ଯାଜପୁର ପୌରପାଳିକାର ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ନିର୍ଦ୍ଦେଶ କ୍ରମେ ପଥୋତ୍ସବ କାର୍ଯ୍ୟକ୍ରମ ସମ୍ବନ୍ଧରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ ପ୍ରମୁଖ ଯୋଗଦେଇ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ 2024 ପରିପ୍ରେକ୍ଷୀରେ ଅଧିକରୁ ଅଧିକ କିଭଳି ଯୁବ ଭୋଟର ତଥା ମହିଳା ଭୋଟରମାନେ ଭୋଟଦାନରେ ସାମିଲ ହେବେ, ସେ ନେଇ ସୂଚନା ଦେଇଥିଲେ।
ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ ଆସନ୍ତା 28 ଅକ୍ଟୋବର 2023 ସକାଳ 7:30ଟାରୁ ପଥପ୍ରାନ୍ତ ଉତ୍ସବ ଏବଂ ୱାକାଥନ୍ ଜିଲ୍ଲା ସଂସ୍କୃତି ଭବନ ଯାଜପୁରଠାରୁ ଆରମ୍ଭ ହୋଇ କୁସୁମା ଫ୍ରଣ୍ଟରେ 10ଟା ବେଳେ ସରିବ। ଏବଂ ଏହି ପଥପ୍ରାନ୍ତ ଉତ୍ସବ ଆଗାମୀ ସ୍ପେଶାଲ ସମରି ରିଭିଜନ 2024କୁ ଆଖି ଆଗରେ ରଖି ମାନ୍ୟବର ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଅଛି। ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ଏହି କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦିଅନ୍ତୁ। ଏବଂ ଏହି କାର୍ଯ୍ୟକ୍ରମରେ ଆମର ସ୍କାଉଟ୍, ଗାଇଡ଼, NSS ଏବଂ ଏମିନେଣ୍ଟ ପର୍ସନାଲିଟିମାନଙ୍କୁ ମଧ୍ୟ ଡାକିଛୁ। ଆଉ ସେଇ କଲଚରାଲ ପ୍ରୋଗ୍ରାମ ମାଧ୍ୟମରେ, ବ୍ରାସ୍ ବ୍ୟାଣ୍ଡ ମାଧ୍ୟମରେ ଆମେ ସେଠି ପଥ ଉତ୍ସବ କରିବୁ। ହ୍ୟୁମାନ୍ ଚେନ୍ କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। ଆଉ ସେଇ ପର୍ଯ୍ୟାୟରେ ଆମେ କୁସୁମା ପାଖରେ ଷ୍ଟେଜରେ LED screen ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଲୋକନୃତ୍ୟ ଏବଂ ଦେଶାତ୍ମବୋଧ ଗୀତର ମଧ୍ୟ ଆୟୋଜନ କରିଅଛୁ। ବିଭିନ୍ନ କମ୍ପିଟିସନରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବାର ବ୍ୟବସ୍ଥା ରଖାହେଇଛି ଏବଂ କିଓସ୍କ ସେଇଠି କରାଯିବ ନ୍ୟୁ ଭୋଟର ରେଜିଷ୍ଟ୍ରେସନ କରିବା ପାଇଁ। ଯାଦୁ ଖେଳ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ନ୍ୟୁ ଭୋଟରଙ୍କୁ ଆକର୍ଷଣ କରିବା ପାଇଁ ମଧ୍ୟ ଯାଦୁ ଖେଳର ମଧ୍ୟ ସେଠି ଆୟୋଜନ କରାଯାଇଛି।
ଏଥିସହ ଭୋଟର ପଞ୍ଜୀକରଣ ସେବା ନିମନ୍ତେ ଆସନ୍ତା 28 ତାରିଖ ଦିନ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ପଥୋତ୍ସବ ବା ୱାକାଥନ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀ ଏହାକୁ ଉଦ୍ଘାଟନ କରିବେ ବୋଲି ସୂଚନା ଦେଇଥିଲେ। ଏହି ୱାକାଥନ କୁସୁମା ପର୍ଯ୍ୟନ୍ତ ଯାଇ ବିଭିନ୍ନ ବାର୍ତ୍ତା ଦେଇ ବ୍ୟାପକ ଜନସଚେତନତା କରିବାର କାର୍ଯ୍ୟକ୍ରମ ରହିଛି।
ଏହି ୱାକାଥନ୍ ହ୍ୟୁମାନ୍ ଚେନ୍ରେ ଆରମ୍ଭ ହେବ। ବିଭିନ୍ନ ପ୍ରକାର କମ୍ପିଟିଟିଭ୍ ଷ୍ଟେଜ୍ ଆମେ କରିବୁ ଏବଂ କଲଚରାଲ ପ୍ରୋଗ୍ରାମ ବ୍ୟବସ୍ଥା କରିଛୁ। ଏହି ସମରି ରିଭିଜନ ସମ୍ବନ୍ଧୀୟ ଆମେ କିଛି ପ୍ରୋଗ୍ରାମ କରିବା ସହିତ ଯାଦୁ ଖେଳ ମଧ୍ୟ ଗୋଟେ ଯୋଜନା କରିଛୁ। ଆଉ ଏହି ଯେଉଁ ଭାବରେ ଆମର CEO, chief, ଆମର ଉପାଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରିବି ଏ ବିଷୟରେ ଆଉ କିଛି।
ଉପସ୍ଥିତ ଆମର ସମ୍ମାନୀୟ ନିର୍ବାହୀ ଅଧିକାରୀ ଏବଂ ଲୋକ ସମ୍ପର୍କ ଅଧିକାରୀ, ଆମେ ସମସ୍ତେ ଜାଣିଛନ୍ତି ଆମର ଆଗାମୀ
କାର୍ଯ୍ୟକ୍ରମକୁ ସରସ, ସୁନ୍ଦର ଓ ହୃଦୟସ୍ପର୍ଶୀ କରିବାକୁ ଏହି ଅବସରରେ ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବଗୋଷ୍ଠୀମାନେ ସହଯୋଗ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।